ଋଷିକୂଲ୍ୟା ମୁହାଣ ସମୁଦ୍ର ବେଳାଭୂମି ସଫେଇ କାର୍ଯ୍ୟକ୍ରମ। ଅଲିଭ ରିଡଲେ ସାମୁଦ୍ରିକ କଇଁଚଙ୍କ ସୁରକ୍ଷିତ ଗଣ ଅଣ୍ଡାଦାନ ଓ ପରିବେଶ ସୁରକ୍ଷାକୁ ନେଇ ଋଷିକୂଲ୍ୟା ମୁହାଣ ସମୁଦ୍ର ବେଳାଭୂମିରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ବ୍ଲକ ଅନ୍ତର୍ଗତ ବଟେଶ୍ୱର ଶୈବ ପୀଠ ନିକଟସ୍ଥ ସମୁଦ୍ର ବେଳାଭୂମି ଓ ଶୈବ ପୀଠଠାରୁ ସମୁଦ୍ର ବେଳାଭୂମିର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦିଗଦର୍ଶନ ୟୁଥ୍ କ୍ଲବ, ରମ୍ଭା ଗାୟତ୍ରୀ ଶକ୍ତିପୀଠ ଓ ବନ ବିଭାଗର ମିଳିତ ଆନୁକୂଲ୍ୟରେ ରବିବାର ପୂର୍ବାହ୍ନରେ 2 ଘଣ୍ଟା ଶ୍ରମଦାନ କରାଯାଇ ପଲିଥିନ୍, ଛିଣ୍ଡା ଚପଲ, ଛିଣ୍ଡା ଜାଲ, ଅଳିଆ, ଆଇସ୍କ୍ରିମ୍ ଓ ବିଭିନ୍ନ ଖାଦ୍ୟ ଖୋଳକୁ ନେଇ ଖୋଲା ରାସ୍ତାରେ ପୋଡ଼ି ନଷ୍ଟ କରିଦିଆଯାଇଥିଲା। ବେଳାଭୂମିକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ପରିବେଶ ସ୍ୱଚ୍ଛତା ରଖିବାକୁ ସଚେତନତା କରାଯାଇଥିଲା। ଦିଗଦର୍ଶନ ୟୁଥ୍ କ୍ଲବ ସଭାପତି ଉମାକାନ୍ତ ବେହେରା, ସମ୍ପାଦିକା ବିଜୟଲକ୍ଷ୍ମୀ ମହାଙ୍କୁଡ଼, ଗାୟତ୍ରୀ ଶକ୍ତିପୀଠ ପକ୍ଷରୁ ପଞ୍ଚାନନ ଖଟୁଆ, ରାଜେନ୍ଦ୍ର କୁମାର ଜେନା, ଲମ୍ବୋଦର ମହାନ୍ତି, ଉଦୟନାଥ ତରାଇ, ଶେଷଦେବ ବେହେରା, ଉମାକାନ୍ତ ସାହୁ, ତାରକେଶ, ବନ ବିଭାଗ ପକ୍ଷରୁ ବି କୃଷ୍ଣା, ରାଜେଶ କୁମାର ବେହେରା, ଜି କୃଷ୍ଣା, ପି ସୋମନାଥ ରାଓ, କୁନା ବେହେରା, ପ୍ରକାଶ କୁମାର ସାହୁ, ଦୀନବନ୍ଧୁ ବେହେରା, ଆଶୀର୍ବାଦ ବେହେରା, ଡବ୍ଲ୍ୟୁ କେଦାର, ବି ବାବାଜୀ, ଏମ୍ ହିମେଶ ପ୍ରମୁଖ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।